ଜୟ ଜଗନ୍ନାଥ। ତୁମ ମନ ଯଦି ମୋଠାରେ ଥିବ, ତୁମ ମନ ଯଦି, ମୋ ମନ ତୁମକୁ ଛାଡ଼ି, ମୋ ମନ ତୁମକୁ ଛାଡ଼ି କାହିଁ ଯେ ଯିବ। ତୁମ ମନ ଯଦି 14 ଭୁବନ ବୁଲେ ତୁମରି ମନ, ମୋ ମନେ ତୁମରି ପାଇଁ ଛୋଟିଆ ଥାନ। ଛୋଟିଆ ଥାନଟି ସିନା ଯତନେ ଲିପା, ଆସନେ ପଦୁଅଁ ଫୁଲ ଆଦରେ ଅଙ୍କା। ସେ ପଦ୍ମ ଫୁଲରେ କି ପାଦ ପଡ଼ିବ? ତୁମ ମନ ଯଦି ମୋଠାରେ ଥିବ, ତୁମ ମନ ଯଦି, ମୋ ମନ ତୁମକୁ ଛାଡ଼ି, ମୋ ମନ ତୁମକୁ ଛାଡ଼ି କାହିଁ ଯେ ଯିବ। ତୁମ ମନ ଯଦି। ଭକ୍ତ ଭଗବାନଙ୍କର ଅମୀୟ ଅମୃତ ସମ୍ପର୍କ। ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ବେଳର କଥା, ମୋଗଲ ଶାସନ ବେଳର କଥା। ମୋଗଲ ବାହିନୀ ଆକ୍ରମଣ କଲେ ଉତ୍କଳ। ଉତ୍କଳର ରାଜା ଠାକୁର ରାଜା ମୁକୁନ୍ଦ ଦେବ, ତାଙ୍କର ସୈନ୍ୟ ଅତି ନଗଣ୍ୟ। ବିଶାଳ ବାହିନୀ ସାମ୍ନାରେ ସେ ଦେଖିଲେ ମୁଁ ଜମା ପାରିବି ନାହିଁ। କାହା ପାଖକୁ ଯିବେ? ବଳିଆର ଭୁଜଙ୍କ ପାଖରେ ଯାଇ ଠିଆ ହେଲେ, ତାଙ୍କୁ ମିନତି ଜଣେଇଲେ, ପ୍ରଭୁ ତମେ ସାହା ନହେଲେ କେମିତି ହେବ? ଯେତେବେଳେ ବିପତ୍ତି ପଡ଼ିଛି ପ୍ରଭୁ ତମେ ହିଁ ସାହା ହେଇଛ, ତମେ ହିଁ ସବୁ ସମ୍ଭାଳି ନେଇଛ, ଏବେ ସମ୍ଭାଳି ନିଅ। ଶରଣାପନ୍ନ ହେଇ ସେ ଯେତେବେଳେ ଆକୁଳ ବିକଳ ହେଇ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ, ସିଂହାସନରୁ ଗୋଟିଏ ଶବ୍ଦ ଆସିଲା, ଯବନ ଯେ ଆମ୍ଭ ଭଣ୍ଡାରକୁ ଚକା ବିଭୂତିକୁ ଲୁଟିବାକୁ ତ୍ୱରା, ତୁମ୍ଭେ ଏଥକୁ ନ ଭାବ, ଆମ୍ଭେ ଏଥୁ କୋହଳ କରାଇବୁ। ଏଥକୁ ରୋଧିବାକୁ ଜଣେ ବାବା କାରଣ ହୋଇବେ, ଥୟ ହୁଅ, ଆମ୍ଭେ ଆମ୍ଭଙ୍କୁ ରଖିବୁ। କର୍ମାଙ୍ଗୀରେ ଏ କଥା ଲେଖା ହେଇକିରି ଅଛି। ତେବେ ଏକଥା ଯେତେବେଳେ ରାଜା ଶୁଣିଲେ, ଜଗନ୍ନାଥ ନିଜେ ସବୁ କଥା ନିଜ କାନ୍ଧକୁ ନେଇଛନ୍ତି ଭାବି ସେ ଟିକେ ଆଶ୍ୱସ୍ତ ହେଲେ। ତା ପରଦିନ ଜିଜାବାଇ, ତାଙ୍କର ଗୁରୁ ସମର୍ଥ ରାମଦାସ, ସେ ଆସିକିରି ପହଞ୍ଚିଲେ ଶ୍ରୀକ୍ଷେତ୍ରରେ। ଜିଜାବାଇ କିଏ? ଛତ୍ରପତି ଶିବାଜୀଙ୍କର ମା। ଗୁରୁ ହେଲେ ରାମଦାସ ତାଙ୍କର। ସମର୍ଥ ରାମଦାସ ଆସିକିରି ପହଞ୍ଚିଗଲେ ଶ୍ରୀକ୍ଷେତ୍ରରେ। ତାଙ୍କୁ ଆଦେଶ ହେଇଛି, ସ୍ୱପ୍ନାଦେଶ ହେଇଛି ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ, ଜଗନ୍ନାଥଙ୍କର ସମ୍ପତ୍ତି ରକ୍ଷା କରିବା ପାଇଁ ତାଙ୍କ ମାଧ୍ୟମରେ ସେ କାମ ସେ କରାଇବେ। କିନ୍ତୁ ଏମାନେ ଯେତେବେଳେ ପହଞ୍ଚିଗଲେ, ସନ୍ଦେହ ଦୃଷ୍ଟିରେ ଡରି ଯାଇଥିବା ସେବାୟତମାନେ ତାଙ୍କୁ ଅନେଇଲେ। ତାପରେ ସେ କହିଲେ, ଆମେ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଆସିଛୁ। ତା ପୂର୍ବଦିନ ତ ପ୍ରଭୁ କହିଛନ୍ତି ରାଜାଙ୍କୁ, ଜଣେ ବାବା କାରଣ ହୋଇବେ, ସେ ଆସିବେ, ତମ୍ଭେ ଏଥକୁ ଭୟ ନ କର। ତେଣୁ ଏମାନଙ୍କର ସନ୍ଦେହ ଯେତେବେଳେ ଦୂରୀଭୂତ ହେଲା କେତେବେଳେ ନା ସେ କହିଲେ, ଆମେ ପ୍ରଭୁଙ୍କର ସ୍ୱପ୍ନ ନିର୍ଦ୍ଦେଶ ପାଇକିରି ଆସିଛୁ, ତାଙ୍କର ସୁରକ୍ଷାର ବନ୍ଦୋବସ୍ତ କରିବା ପାଇଁ ପ୍ରଭୁ ପଠେଇଛନ୍ତି। ତାଙ୍କ ନିର୍ଦ୍ଦେଶ ମତେ ଚିଲିକା ପାଖରେ ବାଣପୁର ଯେଉଁ ଜାଗା ଅଛି, ସେଠି ଗୋଟେ ଗାଁ ଅଛି, ତା ନାଁ ହେଲା ଗଜାପଦା। ଗଜାପଦାରେ ପ୍ରଭୁ ଯାଇକିରି ବିଜେ ହେବେ। ଲାଗି ପଡ଼ିଲେ ସମସ୍ତେ। ସେ ମଧ୍ୟ ଶପଥ କଲେ, ଜଗନ୍ନାଥଙ୍କ ନିକଟରେ ମୁଁ ଶପଥ କରିକିରି କହୁଛି, ମୋଗଲ ସମ୍ରାଟ ଆଉରଙ୍ଗଜେବ ଆଉ ତା ସାମ୍ରାଜ୍ୟକୁ ଅସ୍ତବ୍ୟସ୍ତ କରିଦେବି। ଜଗନ୍ନାଥଙ୍କର ନିର୍ଦ୍ଦେଶ ଆଶୀର୍ବାଦ ଯାହା ଉପରେ, ତାକୁ କିଏ ଅଟକେଇବ? ଲାଗି ପଡ଼ିଲେ ସମସ୍ତେ। ପ୍ରଭୁ ସ୍ଥାନାନ୍ତରିତ ହେବେ କେଉଁଠିକି ନା ବାଣପୁରର ଗଜାପଦାକୁ। ରାତାରାତି ଦିଅମାନଙ୍କୁ ଶଗଡ଼ରେ ନେଇକିରି ନଦୀ ପାଖରେ ପହଞ୍ଚିଲେ। ଓଡ଼ିଶାରେ କେତେ ନଦ ନଦୀ ହେଲେ ଦୟା ଏବଂ ଭାର୍ଗବୀ ଏମାନେ ଚିଲିକାରେ ପଡ଼ିଛନ୍ତି, ବାକିମାନେ ବଙ୍ଗୋପସାଗରରେ। ଭାର୍ଗବୀ ଯାହା ପୁରୀର ନିକଟବର୍ତ୍ତୀ ନଦୀ, ସେଇ ନଦୀରେ ନା ପ୍ରସ୍ତୁତ ହେଇକିରି ଥିଲା। ଶଗଡ଼ିରେ ପ୍ରଭୁମାନେ ଯେତେବେଳେ ପହଞ୍ଚିଲେ, ସେ ନାଁରେ ବିଜେ ହେଲେ, ଡଙ୍ଗା ଚାଲିଲା। ପାଟଶାଣୀ, ଦଳବେହେରା ଏମାନଙ୍କ ସହାୟତାରେ ଏମାନେ ଯାଇ ପହଞ୍ଚିଲେ ବାଲୁଗାଁରେ। ବାଲୁଗାଁରେ ଡଙ୍ଗାରୁ ଓହ୍ଲେଇକିରି ପୁଣି ଶଗଡ଼ିରେ ବିଜେ ହେଲେ। ଶଗଡ଼ି ଚାଲିଲା। ବାଣପୁର ପାଖାପାଖି ଗୋଟିଏ ଜାଗାରେ ଚକ ଆଉ ଗଡ଼ିଲା ନାହିଁ। ସମର୍ଥ ରାମଦାସ ଯେତେବେଳେ ପଚାରନ୍ତି ଜାଗାର ନାଁ କ'ଣ, ସେ ଜାଣିଲେ ସେ ଜାଗାର ନାଁ ହେଉଛି ଗଜାପଦା। ସେଇଠି ଅଟକିବାକୁ ପଡ଼ିବ। ପ୍ରଭୁମାନଙ୍କୁ ଯେତେବେଳେ ଓହ୍ଲେଇକିରି ନେବାକୁ ବସିଛନ୍ତି, ସେତିକି ବେଳେ ମୋଗଲ ବାହିନୀ ଯାଇ ସେଠି ପହଞ୍ଚିଗଲା। ପହଞ୍ଚିକି ସେମାନେ ଘେରିଗଲେ। ଫତେ ଖାଁ, ସୁବା ମହମ୍ମଦ ଏମାନେ ସବୁ ଘେରିଗଲେ। ହାତ ଯୋଡ଼ିଦେଲେ ସମର୍ଥ ରାମଦାସ, ପ୍ରଭୁ ଏତେ କଥା ବତେଇ ବାଟ ବତେଇ ଏଠି ଆଣିକିରି ପହଞ୍ଚେଇଲ, ତାପରେ ସବୁ କ'ଣ ନିରର୍ଥକ ହେଇଯିବ? ମୋଗଲମାନେ କ'ଣ ତୁମକୁ ବନ୍ଦୀ କରିନେବେ ପ୍ରଭୁ? ଆମେ କ'ଣ ଏମିତି ନାରଖାର ହେଇଯିବୁ? ହେ ବଳିଆର ଭୁଜ, ହେ ଚକାନୟନ, ତୁମ୍ଭଙ୍କୁ ତୁମ୍ଭେ ରକ୍ଷା କର। କହିଛ ତମେ ଆମ୍ଭକୁ ଆମ୍ଭେ ରକ୍ଷା କରିବୁ, ତୁମ୍ଭ କଥା ରଖ ପ୍ରଭୁ। ଭକ୍ତର ଟୋପାଏ ଟୋପାଏ ଲୁହ ମାଟି ସହିପାରେ ନାହିଁ। ଭକ୍ତକୁ ଦୁଃଖ ଦେଉଥିବା ଲୋକ କ'ଣ ସହିବ? ସେ ଯେଉଁ ଟୋପା ଟୋପା ଉଷୁମ ଲୁହ ପ୍ରଭୁଙ୍କୁ ଯେମିତି ଟାଣି ଆଣିଲା, କଳା ଘୋଡ଼ା ଧଳା ଘୋଡ଼ାରେ ପ୍ରଭୁ ବିଜେ ହେଲେ। କଦଳୀ ଗଛ କାଟିଲା ପରେ କାଟି ଦେଇ ଗଲେ ସେ ସୈନ୍ୟମାନଙ୍କୁ। ତାପରେ ସେମାନେ କୁଆଡ଼େ ଅଦୃଶ୍ୟ ହେଇଗଲେ ମୋଗଲ ବାହିନୀ ହସ୍ତରେ। ସିଏ କ'ଣ ବନ୍ଦୀ ହେବେ? ପୁରା ନିର୍ମୂଳ ହେଇଗଲେ। କିଏ ଆସିଲେ, କ'ଣ କଲେ, ଏମାନେ ସମସ୍ତେ ଅଚାବୁଆପଣରେ ଅନେଇ ରହିଲେ। କିନ୍ତୁ ପ୍ରଭୁ ସଂହାର କରିଦେଇ ଅଶ୍ୱାରୋହୀ ଦୁଇ ଜଣ ଯାକ ଅଦୃଶ୍ୟ ହେଇଗଲେ। ତାପରେ ଗଜାପଦାରେ ମନ୍ଦିର ନିର୍ମିତ ହେଲା, ସେଇଠି ସେ ପୂଜା ପାଇଲେ। ତାପରେ ଯେତେବେଳେ ସବୁ କଥା ସ୍ଥିର ହେଇଗଲା, ସେଠୁ ସେଇ ଜାଗାରୁ ଚକାଦେବ ଭାବରେ ସେ ପୂଜା ପାଇଲେ ଆଉ ଆସି ଫେରି ଆସିଲେ ଶ୍ରୀକ୍ଷେତ୍ର। ତାଙ୍କୁ ପୁଣି ଅଣା ହେଲା, ଯେଉଁଠି ସେ ଏଇ ମୋଗଲ ବାହିନୀକୁ ହତ୍ୟା କଲେ, ତା ନାଁ ହେଲା ହନ୍ତୁଆଡ଼। ଚକାଦେବ ଠାକୁର ସେଠି ଏବେ ବି ବିଜେ ହେଇଛନ୍ତି, ତାଙ୍କର ପ୍ରତିମୂର୍ତ୍ତି, ଆଉ ସେ ପୂଜା ପାଉଛନ୍ତି। କେଉଁଠି ପଳାଇ ଆସିଲେ ନା, ଦୃଢ଼ ଘୋଷଣା କଲେ ସମର୍ଥ ରାମଦାସ ଯେ ପ୍ରଭୁ ଯାହାକୁ ରକ୍ଷା କରନ୍ତି, ପ୍ରଭୁ ଯାହା ପାଇଁ ବିଜେ ହୁଅନ୍ତି, ତାକୁ କେହି ଅଟକେଇ ପାରିବ ନାହିଁ। ପ୍ରଭୁଙ୍କର ଇଚ୍ଛା ଆଗରେ କେହି ଠିଆ ହେଇପାରିବ ନାହିଁ। ମ୍ଲେଚ୍ଛ ନିବହ ନିଧନେ କରୟସି କରବାଳ, ଧୂମକେତୁମିବ କିମପି କରାଳ, କେଶବ ଧୃତ କଳ୍କି ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଜୟ ଜଗନ୍ନାଥ।